ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେନ୍ଦ୍ରପଡା ଜିଲ୍ଲାରେ ବ୍ୟାଟେରୀ ଚାଳିତ ତିନିଚକିଆ ସାଇକେଲର ବୃହତ୍ ବଣ୍ଟନ ମେଳା। କେନ୍ଦ୍ରପଡ଼ା ସରକାରୀ ବାଳକ ବିଦ୍ୟାଳୟ ପରିସରରେ ପ୍ରଥମ ବ୍ୟାଟେରୀ ଚାଳିତ ତିନିଚକିଆ ସାଇକେଲ ବଣ୍ଟନ କାର୍ଯ୍ୟକ୍ରମରେ 76 ଜଣଙ୍କୁ ALMICO ଭୁବନେଶ୍ୱରଙ୍କ ସହାୟତାରେ ରେଡ୍କ୍ରସ୍ ଓ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ ଦେବା ପାଇଁ କେନ୍ଦ୍ରପଡ଼ା ଜିଲ୍ଲା ପ୍ରଶାସନ ଯୋଜନା କରିଥିଲେ। ମୋଟ 32 ଲକ୍ଷ ଟଙ୍କା ବ୍ୟୟରେ 76 ଜଣ ଭିନ୍ନକ୍ଷମଙ୍କୁ ନିଜର ଗମନାଗମନ ପାଇଁ ଉକ୍ତ ତିନିଚକିଆ ସାଇକେଲଗୁଡ଼ିକ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅମୃତ ଋତୁରାଜ, ଏସ୍ପି ସନ୍ଦୀପ ମନ୍ଦେକର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପୀତାମ୍ବର ସାମଲ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ରାଜେନ୍ଦ୍ର କିଶୋର ପଣ୍ଡା, ପୌର ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ, ALIMCOର ରାଜ୍ୟ ମୁଖ୍ୟ ସ୍ମୃତି ମଲ୍ଲିକ, IDFC first ବ୍ୟାଙ୍କର ରାଜ୍ୟ ମୁଖ୍ୟ ପ୍ରତୀକ ମହାନ୍ତି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଭିନ୍ନକ୍ଷମ କଲ୍ୟାଣ ପାଇଁ ଜିଲ୍ଲା ପ୍ରଶାସନ ନେଇଥିବା ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ଭିନ୍ନକ୍ଷମମାନଙ୍କୁ ବ୍ୟାଟେରୀ ଚାଳିତ ତିନିଚକିଆ ସାଇକେଲ ବଣ୍ଟନ କାର୍ଯ୍ୟକ୍ରମ ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ପ୍ରସ୍ତୁତ ଯୋଜନା ବୋଲି କାର୍ଯ୍ୟକ୍ରମକୁ ଅଧ୍ୟକ୍ଷତା କରୁଥିବା ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଦାସ ପ୍ରକାଶ କରିଥିଲେ। ଏଥିରେ କେନ୍ଦ୍ରପଡ଼ା ବ୍ଲକ ଏବଂ ମ୍ୟୁନିସିପାଲିଟି, ଡେରାବିଶ ଓ ପଟ୍ଟାମୁଣ୍ଡାଇ ବ୍ଲକର ମୋଟ 76 ଜଣଙ୍କୁ ବ୍ୟାଟେରୀ ଚାଳିତ ତିନିଚକିଆ ସାଇକେଲ ବଣ୍ଟନ କରାଯାଇଥିଲା।
ଅତିଥିମାନେ, ଆମ ପିଲାମାନେ କେହି ନେବେ ନାହିଁ, ଗାଡ଼ି ନେଇକି ଯିବେ ନାହିଁ।
ଆଜି ଦେଖିବେ, ଆମର ରେଡ୍ କ୍ରସ୍ ଏବଂ CMRF ତରଫରୁ ଆମର ଯେଉଁ ଭିନ୍ନକ୍ଷମମାନେ ରହିଥିଲେ, ତାଙ୍କୁ ଆଲିମଙ୍କ ସହାୟତାରେ ମୋଟରାଇଜ୍ ଟ୍ରାଇସାଇକେଲ 76 ଜଣଙ୍କୁ ଦିଆଯାଇଛି। ବିଭିନ୍ନ ବ୍ଲକର ବ୍ୟକ୍ତିମାନେ, ସେମାନଙ୍କୁ ଆମେ ଆଇଡେଣ୍ଟିଫିକେସନ୍ କରିଥିଲୁ ଏବଂ ଆଇଡେଣ୍ଟିଫିକେସନ୍ କଲା ପରେ ଯେହେତୁ ସେମାନେ ଚଲେଇବା ପାଇଁ ସକ୍ଷମ ଯେଉଁମାନେ ରହିଲେ, ସେମାନଙ୍କୁ ଆମେ ଦେଇଛୁ CMRF ଏବଂ ରେଡ୍ କ୍ରସ୍ ତରଫରୁ 76 ଜଣଙ୍କୁ। ତ ଆମେ ଆଶା କରିବୁ ଯେ ସେମାନେ ଯେଉଁ ବି ତାଙ୍କର ପଢ଼ା ହେଉ ବା କାମ ହେଉ ବା ଯେଉଁଠି ଯିବା କଥା, ଯେଉଁଟା ଅସୁବିଧା ହେଉଥିଲା ଯିବା ପାଇଁ, କାହା ଉପରେ ଡିପେଣ୍ଡେଣ୍ଟ ହେଉଥିଲେ, ଏବେ ସେମାନେ ହେବେ ନାହିଁ ଏବଂ ମୋଟରାଇଜ୍ ଟ୍ରାଇସାଇକେଲ ଦ୍ୱାରା ସେମାନେ ଯାହା ବି ତାଙ୍କର କର୍ମକ୍ଷେତ୍ର ହେଉ କିମ୍ବା ଯାହା ପଢ଼ାପଢ଼ି ହେଉ, ସେଥିରେ ସେମାନେ ନିଶ୍ଚିତ ଭାବରେ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିବେ।
ଯେଉଁମାନେ ବଞ୍ଚିତ ରହିଲେ, ଏଥିରୁ କ'ଣ?
ଆମେ ଯେଉଁଟା ଆଇଡେଣ୍ଟିଫିକେସନ୍ ବି ଯେଉଁଟା ବି କରିଛେ, ଏବେ ଦେଖିବେ ଆମର IOCL ତରଫରୁ ଯେଉଁମାନେ 80%ରୁ ଅଧିକ ଥିଲେ, ସେମାନଙ୍କୁ ବି 100ରୁ ଅଧିକ ଆମର ଅନ୍ୟ ଗୋଟେ ଜାଗାରେ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ସେଠି ବି ଆମେ ଯିବୁ। ଅନ୍ୟମାନଙ୍କର ଯେଉଁମାନେ ବି ରହିଲେ, ଆମେ ତାଙ୍କୁ ଆଇଡେଣ୍ଟିଫିକେସନ୍ ଯେଉଁଟା ବି କରିକି ଅଛୁ ଏବଂ ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବୁ ଅନ୍ୟାନ୍ୟ ଯେଉଁ ଫଣ୍ଡ ବି ଅଛି ଏବଂ କିଛି PSU ବି ରହିଲେ, ସେମାନେ ବି ଆଗକୁ ଆସନ୍ତୁ ଏବଂ ଯେଉଁମାନେ ଏଲିଜିବଲ୍ ଆସିଲେ, ଯେଉଁମାନେ ଚଲେଇ ପାରିବେ, ତାଙ୍କୁ ବି ଆମେ ପରବର୍ତ୍ତୀ ସମୟରେ ଇନକ୍ଲୁଡ଼ କରିବା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ପ୍ରଭାସ ଚନ୍ଦ୍ର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା। ଜିଲ୍ଲା ପ୍ରଶାସନ କେନ୍ଦ୍ରାପଡ଼ା, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ଏବଂ ରେଡ଼କ୍ରସ୍ ପାଣ୍ଠିରୁ 76 ଜଣଙ୍କୁ ମୋଟରାଇଜ୍ ଟ୍ରାଇସାଇକେଲ ଆଜି କେନ୍ଦ୍ରାପଡ଼ା ବଏଜ୍ ହାଇସ୍କୁଲ ପରିସରରେ ପ୍ରଥମ ପର୍ଯ୍ୟାୟରେ ମେଗା ଡିଷ୍ଟ୍ରିବ୍ୟୁସନ୍ କ୍ୟାମ୍ପ କରି ବଣ୍ଟନ କରିଛି, ଯାହା କେବେ ଜିଲ୍ଲାରେ ହେଇନଥିଲା। ଏହାପରେ ଆମେ ଅଯୋଧ୍ୟା ନଗର ଥିବା ମ୍ୟୁନିସିପାଲିଟି ବ୍ଲାଇଣ୍ଡ ସ୍କୁଲରେ 106 ଜଣଙ୍କୁ ମଧ୍ୟ ଏହି ସମ ଜିନିଷ ପ୍ରଦାନ କରିବୁ, ଯାହା IOCL Paradip ତରଫରୁ ଦିଆଯାଉଛି, ଯାହାର ମୂଲ୍ୟ 42,000 ଟଙ୍କା ଲେଖା ଅଛି। ଆଲମିକ ସହାୟତାରେ ଆମେ ଏହାକୁ ଯୋଗାଡ଼ କରିଛୁ। ଜିଲ୍ଲା ପ୍ରଶାସନ ଭିନ୍ନକ୍ଷମମାନଙ୍କୁ ସକ୍ଷମ କରିବା ପାଇଁ ଏହି କାର୍ଯ୍ୟକ୍ରମ କରିଛି ଏବଂ ଏହା ଏକ ମେଗା କ୍ୟାମ୍ପରେ ପରିଣତ ହେଇ ଭିନ୍ନକ୍ଷମ ଲୋକମାନଙ୍କୁ ସକ୍ଷମ କରିବାକୁ ଆଗକୁ ନେବ ବୋଲି ଆଶା ରଖିଛୁ।
ମୁଁ ମାର୍ଶାଇ ବ୍ଲକର ଆଖୁଆ ପଞ୍ଚାୟତର ଓଡ଼ଙ୍ଗ ଗ୍ରାମର ବିଭୂତିଭୂଷଣ ନାୟକ। ଆମେ ତ ଅନେକ ଦିନର ଆଶା ରଖିଥିଲୁ, ଅନ୍ୟ ସରକାରଙ୍କ ପାଖରେ ଆମେ ଆପ୍ଲିକେସନ୍ ଦେଇଥିଲୁ ଏବଂ ଯାହା ହଉ ଆଜି ଠାକୁରଙ୍କର କୃପାରୁ ଆମକୁ ଆଜି ଏଇ ତିନି ଚକିଆ ବ୍ୟାଟେରୀ ଚାଳିତ ସାଇକେଲଟି ମିଳିଥିବାରୁ ଯାହା କିଛି କାର୍ଯ୍ୟକ୍ରମ କରିବା ପାଇଁ ଆମେ ସକ୍ଷମ ହେଲୁ। କିନ୍ତୁ ଆଶା ରଖିଥିଲୁ ଆମେ ସ୍କୁଟି ପାଇବା ପାଇଁ, କିନ୍ତୁ ସରକାର ସେ ଯୋଜନା ଆମକୁ ଦେଲେ ନାହିଁ। ଯାହା ହଉ ଏଇ ପ୍ରକାର ଦେଲେ। ଆଜି ରାମଙ୍କର ପ୍ରତିଷ୍ଠା ଉତ୍ସବରେ ଆମେ ଏଥିପାଇଁ ବହୁତ ଖୁସି। ଆଉ ମୋର ଗୋଟେ ଛୋଟିଆ ପାନ ଦୋକାନଟି ଅଛି, ଯଦି ହୁଏ ତ ମୁଁ କିଛି ସଉଦାପତ୍ର ଏଥିରେ କିଣି କିଣି କରିପାରିବି ଏବଂ ନିଜେ ଟିକେ ଦୋକାନକୁ ଆସିବା ପାଇଁ ସକ୍ଷମ ହୋଇପାରିବି। ଆଉ।